Welcome to Odia Tutor Classes. ପିଲେ, ମ୍ୟାଥ୍ ସେଟ୍ 2ର ବୀଜଗଣିତ ପାର୍ଟର ଆମେ 25 ମାର୍କ ଡିସ୍କସ୍ କରିଦେଇଥିଲି। ଜ୍ୟାମିତିର ଯେଉଁ 25 ମାର୍କ ରହିଲା, ଆଜି ତାହା ଡିସ୍କସ୍ କରିବା। ବିରେ ରହିଲା, ପ୍ରମାଣ କର ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇ କ୍ୱେଶ୍ଚନଟି ପିଲେ ତୁମ ଉପପାଦ୍ୟ ନମ୍ବର 7ରୁ ଆସିଛି। ଅରରେ ରହିଛି, ପ୍ରମାଣ କର ଯେ ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏହା ହେଉଛି ତମ ଉପପାଦ୍ୟ ନମ୍ବର 13। ବହିରେ ଯାଇକି ଦେଖିଦେବ ପିଲେ। କ୍ୱେଶ୍ଚନ ନମ୍ବର 4 ଏରେ ଅଛି, ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ମନେକର ଦୁଇଟି ସଦୃଶ ତ୍ରିଭୁଜ, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF। ତମେ ଦୁଇଟି ତ୍ରିଭୁଜର ଚିତ୍ର ମଧ୍ୟ ଏହିପରି ଭାବରେ କରିପାରିବ। ତ୍ରିଭୁଜ ଦ୍ୱୟ ସଦୃଶ ହୋଇଥିବାରୁ ସେମାନଙ୍କ ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହେବେ। ମନେକର ଅନୁପାତଟି ହେଲା କେ। ତାହେଲେ ଆମେ ଲେଖିପାରିବା AB by DE, BC by EF, CA by FD is equal to K। ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମର ହେଇଯିବ କ'ଣ? AB is equal to K into DE, BC is equal to K into EF, CA is equal to K into FD। Value ଲେଖିଲା ପରେ ଦେଖ, ଏଠି ହେଇଗଲା DE plus EF plus FD is equal to DE plus EF plus FD। ଦୁଇଟି ଯାକ କ୍ୟାନସେଲ୍ ହେଇଗଲା, କେର ଭ୍ୟାଲୁ ଆସିଗଲା 1। ତା ମାନେ AB is equal to DE, BC is equal to EF, CA is equal to FD ପ୍ରମାଣିତ। ଅରେ ଅଛି, ତ୍ରିଭୁଜ ABCରେ AB ଓ ACର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ପ୍ରମାଣ କର ଯେ XY ସମାନ୍ତର BC। ପ୍ରଥମେ ପିଲେ ସାଇଡ଼୍ରେ ଏମିତି ଚିତ୍ର କରିଦେବ, ତ୍ରିଭୁଜ ABC କରିଦେବ। ABର ମଧ୍ୟବିନ୍ଦୁ ଏକ୍ସ, ACର ମଧ୍ୟବିନ୍ଦୁ ୱାଇ। ଦତ୍ତ ଆମକୁ ଦିଆଗଲା। ପ୍ରାମାଣ୍ୟ କ'ଣ କରିବାକୁ ଅଛି ତାହା ଲେଖିବ। ପ୍ରମାଣ କରିବ AX by BC is equal to 1, AY by YC is equal to 1। AX by BC is equal to AY by YC। Proof ହେଇଗଲା ଆମର XY ସମାନ୍ତର BC। ଏରେ ଅଛି, ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ବୃତ୍ତ ଦ୍ୱୟର ପରିଧି ନିର୍ଣ୍ଣୟ କର। ପ୍ରଶ୍ନ ଅନୁଯାୟୀ ପରିଧି ଦ୍ୱୟର ଅନ୍ତର ହେଲା 44। ତା ମାନେ ପରିଧିର ଫର୍ମୁଲା ଆମେ ଜାଣିଛେ 2 ପାଇ ଆର୍। ଦୁଇଟି ପରିଧି ଯେହେତୁ କହିଛି, 2 pi R1 minus 2 pi R2 is equal to 44। 2 pi common ଗଲା, R1 minus R2 ହେଇଗଲା 44। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ମଧ୍ୟ ଦିଆଯାଇଛି, R1 plus R2 is equal to 77। ତା ମାନେ 2 pi R1 minus R2 ହେଇଗଲା 44, R1 minus R2 ହେଇଗଲା 22 by pi। R1 minus R2ର ଯଦି ଭ୍ୟାଲୁ ବାହାର କରିବା, ତାହେଲେ ହେଇଯିବ ତାହା 7। R1 plus R2 ତ 77 ଦିଆଯାଇଥିଲା। R1 minus R2 is equal to ଆମେ 7 ପାଇଗଲେ। ଯଦି ଦୁଇଟିକୁ ଆମେ ଯୋଗ କରିବା, ଆମର R1 ଆସିଯିବ 42, R2 ଆସିଯିବ 35। ତା ମାନେ 2 ପାଇ R1 ଯଦି ବାହାର କରିବା, ତାହା ହେଇଯିବ 264। 2 ପାଇ R2 ଯଦି ବାହାର କରିଦେବା, ତାହା ହେଇଯିବ 220। ଅରେ ଅଛି, ଗୋଟିଏ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର ଓ ଉଚ୍ଚତା 36 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭୂମିର କ୍ଷେତ୍ରଫଳ ଦିଆଗଲା, ଉଚ୍ଚତା ମଧ୍ୟ ଦିଆଯାଇଛି, ଆର୍ ସ୍କୋୟାର ଭ୍ୟାଲୁ ଦିଆଗଲା 1386, ତା ମାନେ ଆର୍ ହେଇଯିବ 21। ତାପରେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫର୍ମୁଲାରେ ଡାଇରେକ୍ଟ ସବୁ ଭ୍ୟାଲୁ ପୁଟ୍ କରିବ, ଆନ୍ସର୍ ଆସିଯିବ 7524 ସେଣ୍ଟିମିଟର ସ୍କୋୟାର। ନେକ୍ସଟ ସରଳ କର ରହିଛି ପିଲେ, ତମର ତ୍ରିକୋଣମିତିରୁ ଆସିଛି। ଦେଖ, 1 plus sec 180 minus A by 1 plus sec 90 plus A into 1 minus cosec A by 1 minus sec A। ଆମେ ଜାଣିଛୁ sec 180 minus A ହେଇଯିବ minus sec A, sec 90 plus A ହେଇଯିବ minus cosec A। ତା ମାନେ ଏ ଦୁଇଟିକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଆନ୍ସର୍ ଆସିଯିବ 1। ଅରେ ମଧ୍ୟ ରହିଛି ତୁମର ତ୍ରିକୋଣମିତିର କ୍ୱେଶ୍ଚନ୍। ଦେଖ, ପ୍ରୁଫ୍ କରିଦେଇଛି। କ୍ୱେଶ୍ଚନରେ ଯାହା ଦିଆଯାଇଛି ପ୍ରଥମେ ତାକୁ ଲେଖିଦେବ। LHS ସାଇଡ଼୍ରେ ଅଛି sin A minus B by cos A into cos B। Sin A minus B is equal to sin A into cos B minus cos A into sin B।
ତା ମାନେ ଲେଖିଦେବା ଆମେ sin A into cos B by cos A into cos B minus cos A into sin B by cos A into cos B। Cos B cos B କଟିଗଲା, cos A cos A କଟିଗଲା। ଆମେ ପାଇଗଲି sin A by cos A minus sin B by cos B। Tan ଥିଟାର formula ହେଲା sin theta by cos theta। ତା ମାନେ ପ୍ରୁଫ୍ ହେଇଗଲା tan A minus tan B। Last question ପିଲେ ଅଙ୍କନ ରହିଛି, ଯାହାକି ତୁମେ ନିଜେ କରିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।